ରାତି ପାହିଲେ ହଜାର ହଜାର ଲୋକେ ରାସ୍ତା ଅସୁବିଧା ପାଇଁ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିର ଲୋକମାନେ। ଏ ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସରୁଆଳି ଇଣ୍ଟିଗ୍ରାଲ ସ୍କୁଲଠାରୁ 2.5 କିଲୋମିଟର ଯାଏଁ ରାସ୍ତା ନିର୍ମାଣ ପାଇଁ ଥିବାବେଳେ କିନ୍ତୁ ଅଧା ତିଆରି ହୋଇ ପଡ଼ି ରହିଛି, ଯାହାଫଳରେ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଯିବା ଆସିବା କରିବାରେ ବହୁତ ସମସ୍ୟା ଉପୁଜୁଛି। ବର୍ଷା ଦିନରେ ଯଦି ଏଠାରେ ଜରୁରୀକାଳୀନ ଆମ୍ବୁଲାନ୍ସଟିଏ ଦରକାର ହୁଏ, ତାହେଲେ ଏଠାକୁ ଆମ୍ବୁଲାନ୍ସ ତ ଆସିବା ଦୂରର କଥା, ଖାଲି ପାଦରେ ମଧ୍ୟ ଯିବା ଆସିବା ସମ୍ଭବପର ନୁହେଁ। ଏଠାରେ 35ରୁ ଅଧିକ ଜୁଆଙ୍ଗ ପରିବାରର ଲୋକ ବସବାସ କରୁଥିବା ବେଳେ ସୂଚନା ମୁତାବକ ନିର୍ବାଚନ ବେଳେ ଭୋଟ ହାତେଇବା ପାଇଁ ଏଠାକୁ ଅନେକ ନେତା ଆସନ୍ତି ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲନ୍ତି, କିନ୍ତୁ ଏଠାରେ କେବେ ସ୍ଥାୟୀ ରାସ୍ତାଟିଏ କରିବା ପାଇଁ କେବେ କେହି ଦୃଷ୍ଟି ଦେଇନାହାନ୍ତି। ସରକାର ଆଦିବାସୀଙ୍କ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଦୀର୍ଘ ଦିନରୁ ଏଠାରେ ରାସ୍ତାଟିଏ ହେଇପାରୁନି। ଏହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ଏଠାରେ ସ୍କୁଲ ପିଲାଙ୍କ ସହିତ ଅଭିଭାବକ ଓ ଜଣେ ଶିକ୍ଷକ ନିଜ ମୋଟର ସାଇକେଲକୁ କାଦୁଅ ପଚପଚ ରାସ୍ତାରେ ଠେଲି ଠେଲି ନେଉଥିବା ଏ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଏଠାରେ ଏକ ସ୍ଥାୟୀ ରାସ୍ତାଟିଏ କରିବା ପାଇଁ ଗାଁ ଲୋକେ ସରକାର ଓ ପ୍ରଶାସନକୁ ଯେତେ ଅନୁରୋଧ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦେଖିବାକୁ ବାକି ରହିଲା ଏ ନ୍ୟୁଜ୍ ପ୍ରସାରଣ ପରେ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।